ଓଡ଼ିଆ ସିନେମାରେ ହିରୋଇନ୍ ହେବେ ଶ୍ରୀତମଙ୍କ ଝିଅ ଲିପାକ୍ଷୀ।
डॉक्टर ऐसा क्या लिखते हैं जो सिर्फ मेडिकल वाले ही समझ पाते?
मैंने लूट लिया, अब तू भी लूट ले।
ତ ଆଗାମୀ ଦିନମାନଙ୍କରେ ଶ୍ରୀତମଙ୍କ ଝିଅ ଲିପାକ୍ଷୀଙ୍କୁ ଗୋଟିଏ ଓଡ଼ିଆ ସିନେମାରେ ଅଭିନୟ କରିବାର ସୁଯୋଗ ମିଳିଛି, ଯାହାର ସୁଟିଂ ଗତ ଦିନମାନଙ୍କରେ ଆରମ୍ଭ ହୋଇଯାଇଛି। ଚାଇଲ୍ଡ ଆକ୍ଟ୍ରେସ୍ ଭାବେ ଏହି ସିନେମାରେ ଅଭିନୟ କରିବେ ଶ୍ରୀତମଙ୍କ ଝିଅ ଲିପାକ୍ଷୀ। ଏବେ ଲିପାକ୍ଷୀଙ୍କୁ ପ୍ରାୟ 14 ବର୍ଷ ବୟସ ହୋଇଗଲାଣି। ତ ଆପଣମାନେ ଶ୍ରୀତମଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ। ଓଲିଉଡ଼ ଇଣ୍ଡଷ୍ଟ୍ରିରେ ସେ ବହୁତ ସାରା ସିନେମାରେ ଅଭିନୟ କରିଛନ୍ତି, ବହୁତ ସାରା ଆଲବମ୍ରେ ଅଭିନୟ କରିଛନ୍ତି ଶ୍ରୀତମ ଦାସ। ପ୍ରଥମେ ଆଲବମ୍ ଜଗତ ଜରିଆରେ ସେ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଏଣ୍ଟ୍ରି ହୋଇଥିଲେ, ଆଉ ଏବେ ତାଙ୍କ ଝିଅ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଅଭିନୟ କ୍ୟାରିୟର ଆରମ୍ଭ କରିବାକୁ ଯାଉଛନ୍ତି।
साड़ी है तेरे पास?
अरे, ये तो कम है।
120 साड़ी तुझे कम लग रही है?
हाँ।
अरे, 120 साड़ी मतलब 4 महीने तक तू रोज अलग अलग साड़ी पहन सकती है।
हाँ, तो बाकी के 8 महीने?
ତାହେଲେ ବାପା ଶ୍ରୀତମ ଦାସଙ୍କ ପରେ ଏବେ ଝିଅ ଲିପାକ୍ଷୀ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ନିଜର ଅଭିନୟ କ୍ୟାରିୟର ଆରମ୍ଭ କରିବା ପାଇଁ ଯାଉଛନ୍ତି।
ଆଲୋ, ଯଦି ଟେରି ନୁହଁ ତାହେଲେ ମତେ ଅନେକ କଥା ତ ସିଆଡ଼େ କାଇଁ ଅନେଇଛୁ? କୁଆଡ଼େ ଅନେଇଛି ଲୋ? କୁଆଡ଼େ ଅନେଇଛି? ମୁଁ ତ ତାଣ୍ଟିରେ ଅନେଇଛି, ତାଣ୍ଟିରେ ଲୋ। କେଇ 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 ଥୁ, ମୁଁ ଟେରିକି ନୁହଁ। ତୋ ଆଜବେଷ୍ଟ ଭାଙ୍ଗୁ, ତୋ ଘର ପାଣି ପଶୁ, ତୋ ତାତି ଭାଙ୍ଗୁ, ତୋ ଗଇତା ମରୁ, ତୋ କ୍ଷୀର ଛିଡୁ ଲୋ, ଏ ବାଡି ଖାଇ।
ମୁଁ ଛାତ ପକେଇବି, ମୁଁ ମଟର ଚଲେଇବି, ମୁଁ ପାଚିରି କରିବି, ମୁଁ ଦ୍ୱିତୀୟ ହେବି, ମୁଁ ଦହି କରିବି,
ତାହେଲେ ଆଗାମୀ ଦିନମାନଙ୍କରେ ଓଡ଼ିଆ ସିନେମାରେ ଅଭିନୟ କରିବା ପାଇଁ ଯାଉଛନ୍ତି ଶ୍ରୀତମଙ୍କ ଝିଅ ଲିପାକ୍ଷୀ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଶ୍ରୀତମଙ୍କ ଝିଅ ଲିପାକ୍ଷୀ କେମିତି ଲାଗୁଛନ୍ତି? ତାଙ୍କ ଅଭିନୟ ଆପଣମାନଙ୍କୁ ସୋସିଆଲ ମିଡ଼ିଆ ମାଧ୍ୟମରେ ଆପଣ ନିଶ୍ଚିତ ଭାବରେ ଦେଖିଥିବେ। ତ ତାଙ୍କ ଅଭିନୟ ଆପଣମାନଙ୍କୁ କେମିତି ଲାଗୁଛି, ଆମ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଏଇଭଳି ଓଲିଉଡ଼ ସମ୍ବନ୍ଧିତ ଟିକିନିଖି ଖବର ଗୁଡ଼ିକ ବିଷୟରେ ଅଧିକ ଜାଣିଗଲେ ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ।